ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ସେ ବରଗଡ଼ ଏବଂ ନୂଆପଡ଼ା ପାଇଁ 4324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅଭିନନ୍ଦନ। ବିକାଶ ହେବ, ରାଜ୍ୟର ବିକାଶ ହେବ ରେଳ ଲାଇନ୍ ପଡ଼ିଲେ। ଏ ଦୁଇଟା ରେଳ ଲାଇନ୍ ପାଇଁ କ୍ୟାବିନେଟରେ କାଲି ଆପ୍ରୁଭ୍ ହେଇଥିବା ହେତୁ ଏମାନଙ୍କୁ ଧନ୍ୟବାଦ। କିନ୍ତୁ ଏମାନଙ୍କୁ ନିନ୍ଦା କରୁଛି କ'ଣ ପାଇଁ? ତମେ 20ଟା MP ଦେଇଛି ଆମର ଓଡ଼ିଶା। ତମେ ଯେଉଁ ଶିଳ୍ପ ସ୍ମାର୍ଟ ସିଟି ତାଲିକାରେ ଓଡ଼ିଶା ନାହିଁ। ସେଇ ଆନ୍ଧ୍ରା 10-12ଟା MP ଦେଇ ନେଲା 55,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ନାଇଡୁ। ସେ ଆନ୍ଧ୍ର ଅଛି ସେ ଲିଷ୍ଟରେ, ଶିଳ୍ପ ସ୍ମାର୍ଟ ସିଟି। ସେଇ ନୀତିଶ କୁମାର 82,000 କୋଟି ଟଙ୍କା ନେଲା ସ୍ପେଶାଲ ପ୍ୟାକେଜ, 14-15ଟା MP ସାହାଯ୍ୟ କରି ସେ ପାଇବ। 20ଟା MP ଆମେ ଦେଇଛୁ। ଏ ରେଳବାଇକି ମାତ୍ର 4300 କୋଟି ଟଙ୍କା, ବେଶୀ ନୁହଁ। ସମୁଦ୍ରକୁ ଶଙ୍ଖେ। ତମେ ଆମକୁ ରାଜ୍ୟକୁ ସ୍ମାର୍ଟ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟିରୁ କାଟି ଦେଇଛ। ତମେ ଦେଇଛ ବିହାର, ଆନ୍ଧ୍ର, ଉତ୍ତରାଖଣ୍ଡ, ପଞ୍ଜାବ, ମହାରାଷ୍ଟ୍ର, କେରଳ, ତେଲେଙ୍ଗାନାକୁ ଦେଇଛ 28,000 କୋଟି। ଓଡ଼ିଶା ଜିରୋ ଇଣ୍ଡଷ୍ଟ୍ରି।